କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ, ଅର୍ବାନ ମିନିଷ୍ଟର, ମେଟ୍ରୋ ଉପରେ ଆଜି ତାଙ୍କର ମୋର 2 ଘଣ୍ଟା ଆଲୋଚନା ହେଇଛି। ଆମେ ଭୁବନେଶ୍ୱର ନାଗରିକ କମିଟି ମେଟ୍ରୋ ଉପରେ ଯାଇ ଆଲୋଚନା କଲୁ। ତୁମେ କ'ଣ ପାଇଁ ଅବହେଳା କରିଛ? 8 ମାସ ହେଇଗଲା ଗଭର୍ଣ୍ଣମେଣ୍ଟ ତୁମର ମେଟ୍ରୋ କାମ ବନ୍ଦ କ'ଣ ପାଇଁ? ସେ ତ ଟେଣ୍ଡରରେ ନେଇଛି ଏବଂ 5000 କୋଟି ଟଙ୍କା ନବୀନ ପଟ୍ଟନାୟକ ରିଲିଜ୍ କରିଛି। ସେ 350 କୋଟି ଟଙ୍କା ମାଗିଥିଲା ଚନ୍ଦ୍ରଶେଖରପୁର 3 ନମ୍ବରରେ ରାଜମହଲ ଛକ ପାଖେ ଯେଉଁ କାମ ଆରମ୍ଭ କରିଥିଲା, ତାକୁ ଟଙ୍କା ନ ଦେଇ ତାକୁ କହିଲେ ପ୍ଲାନ୍ ଭୁଲ ଅଛି। ଆଜି ମୋତେ ମଧ୍ୟ କହିଲେ କୃଷ୍ଣ ମହାପାତ୍ର, ଏ ପ୍ଲାନ୍କୁ ଆମେ ରିମଡେଲିଂ କରୁଛୁ, ରି ଇନକ୍ୱାରି କରୁଛୁ, ତାପରେ ପ୍ଲାନ୍ଟାକୁ ଆପ୍ରୁଭ୍ କରିବୁ, କାମ ଆରମ୍ଭ ହେବ। ମୁଁ ଚିକିଣି କଥା କୁହନି। କୃଷ୍ଣ ମହାପାତ୍ରଙ୍କୁ କହିଲି, ଚିକିଣି କଥା କୁହନି, ସେ ମାନେ ଇଏ ମଜେଇକିରି କୁହନି, କାମ କାହିଁ ବନ୍ଦ ହେଇଛି? ନା, ସେ ପ୍ଲାନ୍ଟା ଡିଫେକ୍ଟ ଥିଲା। ମୁଁ କହିଲି, ପ୍ଲାନ୍ 7 ମାସ ଭିତରେ କ୍ଲିଅର ହେଇପାରୁନି? ତାମାନେ ମେଟ୍ରୋ କରିବା ପାଇଁ ତୁମର ଉତ୍ସାହ ନାହିଁ, ଆଗ୍ରହ ନାହିଁ। ସେ ଲେବର ଗୁଡ଼ାକ ଯେଉଁ ଯନ୍ତ୍ରପାତି ତାର ପଡ଼ିଛି, ଲୋକ ଚୋରି କରି ନେଇଯାଉଛନ୍ତି। ସେ କଣ୍ଟ୍ରାକ୍ଟର କ'ଣ କରିବ ପରେ? ସେ ଟେଣ୍ଡର ଦେଇକି ନେଇଛି। ତେଣୁ ତାଙ୍କର 350 କୋଟି ଟଙ୍କା ଯେଉଁ ମାଗିଛନ୍ତି, 5000 କୋଟି ଟଙ୍କା ନବୀନ ଦେଇଥିଲେ, ରିଲିଜ୍ କର। ସେ ତାଙ୍କ ଷ୍ଟାଫ୍ ପେମେଣ୍ଟ କରି ଖାଇବାକୁ ପାଉନାହାନ୍ତି, କର୍ମଚାରୀ ପଡ଼ି ରହିଛନ୍ତି। ଯାହା ହଉ, ସେ ଆଜି କହିଲେ ଆମେ ପ୍ଲାନ୍କୁ ସୁଧାରି ଦେଉଛୁ ଏବଂ ଟଙ୍କା ରିଲିଜ୍ କରୁଛୁ, ତୁରନ୍ତ ମେଟ୍ରୋ କାମ ଆରମ୍ଭ ହେବ। ତେଣୁ କୃଷ୍ଣ ମହାପାତ୍ରଙ୍କୁ ଧନ୍ୟବାଦ। ଯେମିତି କହିଲ ତୁରନ୍ତ କାମ ଆରମ୍ଭ ହେବ, ମେଟ୍ରୋ କାମ ତୁରନ୍ତ ଆରମ୍ଭ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ମୋହନ ମାଝୀ, କୃଷ୍ଣ ମହାପାତ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଯେ ଆଇଛୁ ଆମେ ଭୁବନେଶ୍ୱର ନାଗରିକ କମିଟି କରିବା ପାଇଁ ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଡେଲାଙ୍ଗରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଗୋଟେ ଛୋଟ ଛୁଆର ଲିଙ୍ଗକୁ କାଟି ଦେଇଛନ୍ତି ତାଙ୍କର।
ଏହେ, ଆରେ ପେପର ମେଲେଇଲେ ଆଜି 13 ମର୍ଡ଼ର। କିଏ ପାଇଖାନା ନେଇ ଫୋପାଡ଼ି ସାରିଲାଣି, କିଏ ଡ୍ରମ୍ରେ ପକେଇ ସାରିଲାଣି, କିଏ ପୋଖରୀରେ ପକେଇ ସାରିଲାଣି, କିଏ କୂଅରେ ପକେଇ ସାରିଲାଣି।
ସେଇ ଛୁଆକୁ କାଟିକି
ଏ daily rape, daily murder, daily ଚୋରି, ଡେଲି ଡକାୟତ। ଆଜି ଯେକୌଣସି ପେପରକୁ ମେଲେଇବ, ପାଞ୍ଚ ସାତଟା ମର୍ଡ଼ର। ଆଉ ପେପର ଉପରକୁ ଦେଖିବ, ଖାଲି ଦାଢ଼ି, ନରେନ୍ଦ୍ର ମୋଦି ଫଟୋ ଆଉ ଚିକଣ ଫଟୋ ହେଉଛି ମୋହନ ମାଝୀଙ୍କର, ଭିତର ପୋଲ।
କାହାର?
ଆଇନ ଶୃଙ୍ଖଳା ନାହିଁ ଓଡ଼ିଶାର। ମର୍ଡ଼ର ଚାରିଆଡ଼େ, ଡକାୟତ ଚାରିଆଡ଼େ, ଚୋରି ଚାରିଆଡ଼େ, ଗଞ୍ଜେଇ ଚାରିଆଡ଼େ, ବ୍ରାଉନ୍ ସୁଗର ଚାରିଆଡ଼େ, ମଦ ଚାରିଆଡ଼େ। ଗୋଟେ ବିକଳାଙ୍ଗ ହେଇଗଲାଣି ଓଡ଼ିଶା ଏ 8 ମାସ ଭିତରେ। ହେ ମୋହନ ମାଝୀ, ଭଲ ଲୋକ ତମେ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, କଡ଼ାକଡ଼ି କର ଆଇନ କି। ପେପର ଦେଖ ଆଜି ଯାଇ, କେତେଟା ମର୍ଡ଼ର ହେଇଛି ଆଜି 8 ମାସ ଭିତରେ, କେତେ ମର୍ଡ଼ର ହେଲାଣି, କେତେ ରେପ୍ ହେଲାଣି, କେତେ କୁଆଁରୀ ଝିଅ ପ୍ରେଗନେଣ୍ଟ ଜନ୍ମ କଲେଣି। ପରଦିନ ଗୋଟେ ଷଷ୍ଠ ଶ୍ରେଣୀ ଝିଅ ଜନ୍ମ କରିଛି। ଲଜ୍ଜା, ଘୋର ଲଜ୍ଜା।
ଛୋଟ ଛୁଆଟା ଯୋଉ ତା ଲିଙ୍ଗ କାଟି ଦେଇଛି ତା ଗାଁ ଲୋକ, ତାକୁ ମାରିକି ପୁଣି ପୋତି ଦେଇଛି, ତାପରେ କଣ?
ଏ ହେ, ତୁରନ୍ତ ବୋଲ୍ଡ ଷ୍ଟେପ୍ ନିଅ, ଇନକ୍ୱାରି କରିକି ଯେଉଁମାନେ ଲିଙ୍ଗ କାଟିଛନ୍ତି, ଯେଉଁମାନେ ଜିଅନ୍ତା ମାରିଛନ୍ତି, ଯେଉଁମାନେ ପୋତିଛନ୍ତି, ତାଙ୍କୁ ଜେଲକୁ ପଠା, ଦଣ୍ଡ ଦିଅ, ଲୋକଙ୍କର ଭୟ ହେବ। ଚାରିଆଡ଼େ ଗୋଟେ ହାହାକାର ପଡ଼ିଲାଣି। କେହି ଆଉ ମାନୁନାହାନ୍ତି ଆଇନ କି, କେହି ଆଇନକି ଭୟ କରୁନାହାନ୍ତି, ପୁଲିସକି ଭୟ କରୁନାହାନ୍ତି। କିଏ ସ୍କୁଟିରେ ଚୋରି କଲାଣି, କିଏ ମୋଟର ସାଇକେଲରେ ଚୋରି କଲାଣି, କିଏ ସ୍କୁଟିରେ ଯାଇ ରେପ୍ କଲାଣି, କିଏ କାରରେ ଯାଇ ରେପ୍ କଲାଣି। ବଡ଼ ଭୟଙ୍କର ପରିସ୍ଥିତି ଓଡ଼ିଶା। ତୁରନ୍ତ ଡିଜି ମହୋଦୟ, ହୋମ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ମୋହନ ମାଝୀ, ହୋମ୍ ବିଭାଗ ଦାୟିତ୍ୱ ରହିଛ, ରିଭ୍ୟୁ କର, କ'ଣ ପାଇଁ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିଫଳ ହେଇଛି।